ନମସ୍କାର, ମୁଁ ଆରତୀ ମଲ୍ଲିକ, ଯୁକ୍ତ 2 ପ୍ରଥମ ବର୍ଷ କଳା ଛାତ୍ରୀ, କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ସ୍ୱାଗତ କରୁଅଛି। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ସିର୍ଲା ଗ୍ରାମରେ ବର୍ଷ ବର୍ଷ ଧରି ମୋବାଇଲ ନେଟୱାର୍କ ସେବାରୁ ବଞ୍ଚିତ ରହୁଛନ୍ତି ଏଠାକାର ଗ୍ରାମବାସୀ। ମୋବାଇଲ ନେଟୱାର୍କକୁ ନେଇ କ'ଣ ସବୁ ସମସ୍ୟା ରହିଛି, ଆସନ୍ତୁ ପଚାରି ବୁଝିବା।
ବର୍ଷ ବର୍ଷ ଧରି ଏଠି ମୋବାଇଲ ମାନେ ଇଏଟା ବନ୍ଦ ହେଇଯାଉଛି। ଆଉ BSNL ଯେଉଁ ଅଛି, ସେଇଟା କେଉଁଦିନ ଚାଲୁଛି, କେଉଁଦିନ ଚାଲୁନାହିଁ। ଏ 2 ମାସ ହେଲାଣି ଟୋଟାଲି ଚାଲୁନାହିଁ। ବର୍ତ୍ତମାନ ସେଟା ଫିଙ୍ଗର ଚାଲିଛି, ରେସନ ଫିଙ୍ଗର। ସେ ଫିଙ୍ଗର ମଧ୍ୟ ଦେବା ପାଇଁ ଏଠି କିଛି ନେଟୱାର୍କ ସୁବିଧା ନାହିଁ। ଲୋକ 6 କିଲୋମିଟର, 5 କିଲୋମିଟର, 7 କିଲୋମିଟର ଯାଇକିରି ଫିଙ୍ଗର ଦେଇକିରି ଆସୁଛନ୍ତି ଗଛ ତଳେ, ରାସ୍ତା ତଡ଼ାରେ। ସ୍ୱାସ୍ଥ୍ୟ ବିଷୟ କହିଲେ ହେବ, ଆମର ଯେଉଁ ଡେଲିଭରି ହେଉଥିବେ, କିଏ ଗୋଟେ ରୋଗ ଜନିତ ପଡ଼ିଥିବେ, ଆମ୍ବୁଲାନ୍ସ ସୁବିଧା ପାଇଁ ଫୋନ୍ ଫାନ୍ କରିବା ପାଇଁ ମଧ୍ୟ ଆମର ସୁବିଧା ନାହିଁ। ଏଣୁ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ତୁରନ୍ତ ଯଦି ଆମର ନେଟୱାର୍କ ସୁବିଧା ଯୋଗାଇ ଦେବେ, ତାହେଲେ ଆମେ ଗ୍ରାମବାସୀ ଉପକୃତ ହେବୁ।
ଏହି ସିର୍ଲା ପଞ୍ଚାୟତରେ 5ଟି ୱାର୍ଡ଼ ନେଇକି ଗୋଟେ ଆମର ନେଟୱାର୍କ ସୁବିଧା ହେଇଛି। ସେ ୱାର୍ଡ଼ ଗୁଡ଼ାକ ହେଉଛି ବିରିମିଲା, ଆଉ ଇଏ ବଣ୍ଡାଗୁଡ଼ା, କେହାଲଗୁଡ଼ା, ଜୁରାମପାଙ୍ଗା ଆଉ ଟାହିପଡ଼ା। ସେ ୱାର୍ଡ଼କୁ ନେଟୱାର୍କ ନେଇ ସୁବିଧା ଉପଲବ୍ଧ ହେଉଥିଲା ଆଜ୍ଞା। ବର୍ତ୍ତମାନ 3 ମାସ ଗୋଟେ 4 ମାସ ଗୋଟେ ହେଲାଣି, ଆମେ ଏଇ ନେଟୱାର୍କ ସୁବିଧା ପାଇପାରୁନୁ। ସାଙ୍ଗେ ସାଙ୍ଗେ ଯଦି ଆମକୁ ଏଇ ନେଟୱାର୍କ ଯଦି ଆସନ୍ତା, ପିଲାମାନେ ଯଦି ପାଠ ପଢ଼ାପଢ଼ି ଅନଲାଇନରେ ଯେତିକି ପଢ଼ାପଢ଼ି କରୁଛନ୍ତି, ସେମାନେ ବହୁତ ଉପକୃତ ମଧ୍ୟ ହେଇଥାନ୍ତା।
ଯେଉଁ ତୁମୁଡ଼ିବନ୍ଧ ବ୍ଲକ ସିର୍ଲା ଗ୍ରାମ ପଞ୍ଚାୟତର ଗୋଟିଏ ନେଟୱାର୍କ ଅଛି, ଏଇଟା ମାସ ମାସ ହେଲାଣି ଏଇଟା ବନ୍ଦ ରହିଅଛି, ଯାହେତୁ ସିର୍ଲା ଗ୍ରାମବାସୀମାନେ ସୁବିଧା ପାଇପାରୁନାହାନ୍ତି। ଯେକୌଣସି ସୁବିଧା ପାଇବା ପାଇଁ ହେଲେ କୃତମଗଡ଼, ଏଠୁକୁ 12 କିଲୋମିଟର କୃତମଗଡ଼ ଯାଇକି ସେମାନେ ସୁବିଧା ପାଇପାରୁଛନ୍ତି। କିନ୍ତୁ ଗାଁରେ ଗୋଟିଏ BSNL network ଅଛି, ସେହି ସୁବିଧା ସେମାନେ ପାଇପାରୁନାହାନ୍ତି। ସରକାର ଯଦି ଏହି ସୁବିଧା ଆମକୁ ଭଲ ନେଟୱାର୍କଟିଏ ଦେଲେ ଆମେ ସରକାର ପାଖରେ ଉପକୃତ ହେବୁ।
ଆମର ତ ନେଟୱାର୍କଟା ଠିଆ ହେଇଛି ଆଉ ଟାୱାରଟା କମ୍ବ ଯାକ ଠିଆ ହେଇଛି, ଆଉ ନେଟୱାର୍କ ସେଇଠି ଦେଖା ନାହିଁ, ଦର୍ଶନ ନାହିଁ। ଆଉ ସେ BSNL ବାଲା କହିଲେ, ମୋତେ ନେଟୱାର୍କ ଯଦି ନାହିଁ, ମୋତେ ତାର ଭିଡ଼ିଓଟାକୁ ଭିଜୁଆଲ୍ କରି ପଠାଅ, ମୁଁ ସେଇଟା ବ୍ୟବସ୍ଥା କରିଦେବି କହିଲେ। ତାକୁ ମୁଁ ଭିଡ଼ିଓ କଲି, ଭିଡ଼ିଓ କରିକି ମଧ୍ୟ ତାକୁ ପଠାଇଲି। ପଠାଇଲା ପରେ ତାଙ୍କେ କହିଲେ, ମୁଁ 3 ଦିନ ଭିତରେ କରିଦେବି। 3 ଦିନ କ'ଣ ଆଜ୍ଞା, 3 ମାସ ହେଲାଣି, ତାଙ୍କର ଦେଖା ନାହିଁ କି ନେଟୱାର୍କ ମଧ୍ୟ ଦେଖା ନାହିଁ। ନେଟୱାର୍କ ନଥିବା ଯୋଗୁଁ ଆମ ଏବେ ବୁଢ଼ା ବୁଢ଼ୀମାନଙ୍କର ଫିଙ୍ଗର ଦିଆ ଚାଲିଛି ରେସନ କାର୍ଡ଼ ପାଇଁ। ସେ ଫିଙ୍ଗର ଦେବା ପାଇଁ ଆଜ୍ଞା ଆମେ 6 କିଲୋମିଟର ଯାଉଛୁ। ଯିବା ଲୋକ ମଧ୍ୟ ବାଟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେ ଲୋକ ଆକ୍ସିଡେଣ୍ଟ ବି ହେଇଛନ୍ତି, ମୁଁ ବି ନିଜେ ଆକ୍ସିଡେଣ୍ଟ ହେଇଛି। 5ଟା ଗାଁ ଲୋକ ମଧ୍ୟ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଆମ କଥା ଯଦି ସରକାର କର୍ଣ୍ଣପାତ କରୁନାହାନ୍ତି, ଆମର ଦାବି ପୂରଣ ହେଉନାହିଁ, ତାହେଲେ ଆମେ ଆଗାମୀ ଦିନରେ ବାଧ୍ୟ ହୋଇକି ସରକାର ବିରୁଦ୍ଧରେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ।
ଗର୍ଭବତୀ ମା ମୋର ମାସକୁ 18-19ଟା ରହୁଛନ୍ତି। ଆଉ ମୁଁ ଫୋନ୍ ମୋର ଅସୁବିଧା ହେଉଛି, ଫୋନ୍ ନେଟୱାର୍କ ପ୍ରୋବ୍ଲେମ୍ ଅଛି। ଗାଡ଼ି ଭଡ଼ା କରିକି ଯାଉଛୁ, ଅଟୋ ଭଡ଼ା ଆମର 1200 1300 ଟଙ୍କା ଲେଖା ସରୁଛି। ଆମର ବିନା ମୂଲ୍ୟରେ ସେବା ବୋଲି ଆମେ ମାଆମାନଙ୍କୁ ବୁଝାଉଛୁ, କିନ୍ତୁ ବିନା ମୂଲ୍ୟରେ ସେବା 108 ଆମେ ପାଇପାରୁନୁ ଫୋନ୍ ଅଭାବରୁ। ନେଟୱାର୍କ ସୁବିଧା କରିଦେଲେ ସରକାରଙ୍କୁ ଅନୁରୋଧ କରୁଛି।
ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ଆମେ ଅସୁବିଧାକୁ ଫୋନ୍ କରିପାରୁନୁ, କୁଆଡ଼େ ମେଡ଼ିକାଲ ଯିବା ପାଇଁ ଫୋନ୍ କରିପାରୁନୁ, ଆମ୍ବୁଲାନ୍ସ ବି ଫୋନ୍ କରିପାରୁନୁ। ଆଉ ନେଟୱାର୍କ ତ ରହୁନାହିଁ, ଆଉ ଅସୁବିଧା ହେଉଛି, ସେଥିପାଇଁ ଆମେ କିଛି ସୁବିଧା କରି ହେଉନି। ଫିଙ୍ଗର ପାଇଁ ବି ଯାଉଛୁ 10 କିଲୋମିଟର, 7 କିଲୋମିଟର ଏମିତି ଯାଉଛୁ, ଆଉ ନେଟୱାର୍କ ବି ପାଉନୁ, ବେଶୀ ଅସୁବିଧାରେ ରହୁଛୁ।
ଖୁମ୍ବ ଠିଆ ହେଇଛି, କିନ୍ତୁ ଏଠି ନେଟୱାର୍କ ନାହିଁ। ଖୁମ୍ବ ଠିଆ ହେଇଛି ବୋଲେ ଆମେ ଆଜିକାଲି ତ ସବୁ ଫିଙ୍ଗର ପାଇଁ ସବୁ ଦରକାର ହେଉଛି। ଆମେ 10-15 କିଲୋମିଟର ଆମେ ଯାଇକିନା ଆମେ ଫିଙ୍ଗର ଦେଉଛୁ। ତାପରେ ନେଟୱାର୍କ ଟିକେ ଭଲ କଲେ ଭଲ ହୁଅନ୍ତା ସମସ୍ତଙ୍କୁ। ଆମ ପିଲା ଛୁଆମାନଙ୍କୁ ବି ବହୁତ ଅସୁବିଧା ହେଇଯାଉଛି। ଫୋନ୍ କଲେ ଫୋନ୍ ନାହିଁ, ଏଠି ନେଟୱାର୍କ ନାହିଁ। ଆଜି ଜାଣିବା କଥାକୁ ଆମେ 10 ଦିନ ପରେ ଜାଣୁଛୁ ଆଜ୍ଞା। ତାପରେ ନେଟୱାର୍କ ଖୋଜିଲା ବେଳକୁ ନେଟୱାର୍କ ଆମକୁ ମିଳୁନାହିଁ। ହେଲେ ଆମେ କ'ଣ କରିବୁ ଆଜ୍ଞା? ଆମେ ନିଜେ ଆମେ ବୁଝିପାରୁନୁ। ଆମର ସବୁ ଅସୁବିଧା ହେଉଛି ଆଜ୍ଞା।
ଜରୁରୀକାଳୀନ ସେବା ସମେତ ବିଭିନ୍ନ କ୍ଷେତ୍ରରେ ନାନା ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି ଏଠାକାର ସ୍ଥାନୀୟ ବାସିନ୍ଦା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ତୁରନ୍ତ ଏହାର ସ୍ଥାୟୀ ସମାଧାନ କରାନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ସମସ୍ତ ଗ୍ରାମବାସୀ ବୃନ୍ଦ। କନ୍ଧମାଳ ଜିଲ୍ଲା ସିର୍ଲା ଗାଁରୁ କଳିଙ୍ଗ ଟିଭି ରିପୋର୍ଟର ଗୋପୀନାଥ ମିଶ୍ରଙ୍କ ସହ ମୁଁ ଆରତୀ ମଳିକ।